ଜୟ ଜଗନ୍ନାଥ, ନମସ୍କାର। ଆଜି ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଡେ, କାହିଁକି ନା ମୁଁ ଯାଉଛି ଆଜି କନ୍ୟା ଡାକରା। କନ୍ୟା ଡାକରା ମୁଁ ଦେଖିଛି ମୋ କଜନ୍ ମାନଙ୍କୁ ଯିବାର, ଅନ୍ୟମାନଙ୍କୁ ରିଲ୍ସରେ ବି ଦେଖିଛି, ଏବେ ତ ପୋଷ୍ଟ ହେଉଛି, ବହୁତ ଆଗରୁ ସମସ୍ତଙ୍କୁ ଦେଖିଛି। ତ ତାର ଫିଲିଙ୍ଗସ୍ ବହୁତ ଅଲଗା ଥାଏ। ଯେତେବେଳେ ବାହାଘର ପାଖେଇ ପାଖେଇ ଆସେ, ସମସ୍ତେ ଡାକନ୍ତି ଖାଇବା ପାଇଁ ଘରକୁ, ରିଲେଟିଭ୍ସ ମାନେ ହୁଅନ୍ତୁ, କେହି ବି ଆଣ୍ଟି ଅଙ୍କଲ ହୁଅନ୍ତୁ, କ୍ଲୋଜ୍ ପର୍ସନ୍ ମାନେ ଯେଉଁମାନେ ବହୁତ ଭଲ ପାଆନ୍ତି, କ୍ଲୋଜ୍ ଥାଆନ୍ତି ରିଲେଟିଭ୍ସ ମାନେ, ତ ସେମାନେ ଡାକନ୍ତି। ତ ନିଜର ମନପସନ୍ଦର ଖାଇବା ସେଠି ଖାଇବାକୁ ମିଳେ ଆଉ ସେମାନେ ବହୁତ ବହୁତ ଗେଲ କରିକି, ସ୍ନେହ କରିକି ଖୁଆଇ ବି ଦିଅନ୍ତି। ସୋ ଫାର୍ଷ୍ଟ ମୁଁ ଆଜି ଯାଉଛି ମୋ ମାମୁଁ ଘରକୁ। ମୁଁ କହିବା ଆଗରୁ ମୋ ମନପସନ୍ଦର ଖାଇବା କ'ଣ, ଦୀପୁ ଅଲରେଡ଼ି ସେ ଜାଣିଛି ମୋତେ କ'ଣ ଖାଇବା ପାଇଁ ଭଲ ଲାଗେ। ଆଉ ବହୁତ ହି ୟୁନିକ୍ ଜିନିଷ, ମାନେ ସିଲେକ୍ଟେଡ୍ ଆଇଟମ୍ ଯାହା ବି ଅଛି, ସେଟା ଫାର୍ଷ୍ଟ ମାମୁଁ ଘରେ ହିଁ ଖାଇବି, କାହିଁକିନା ମୋ ମାଇଁ ବହୁତ ଭଲ ରୋଷେଇ କରନ୍ତି। ମୁଁ ଆଗରୁ ବି କହିଛି ବ୍ଲଗ୍ରେ। ତ ମୁଁ ଆପଣମାନଙ୍କୁ ଶୋ କରିବି ମୋ ପାଇଁ କ'ଣ କ'ଣ ଖାଇବା ରେଡ଼ି ହେଇକି ଅଛି। ଆଉ ମାମୁଁ ଘରକୁ ଯାଉଛି ମାନେ ସେଠି ଆହୁରି ବି କଜନ୍ସ ଅଛନ୍ତି, ସେମାନେ ୱେଟ୍ କରୁଛନ୍ତି। ଆଉ ବଡ଼ ମାମୁଁ, ସାନ ମାମୁଁ ସମସ୍ତଙ୍କ ଘରେ ଖାଇବାର ଅଛି। ତ ଦେଖାଯାଉ ମୋତେ ଆଜି କ'ଣ ଖାଇବାକୁ ମିଳୁଛି। ସମସ୍ତେ କହୁଛନ୍ତି ମୋତେ, ମୁଁ ଏବେ ରିସେଣ୍ଟଲି ଆଣ୍ଡ ଆପଣମାନେ ଜାଣିଛନ୍ତି ଡିଓଡି ଯେହେତୁ ଚାଲିଛି ଜି ସାର୍ଥକରେ, ତ ତା ପାଇଁ କି ହୋଲ୍ ନାଇଟ୍ କରିକି ପୁରା ଅବସ୍ଥା ଖରାପ ହେଇଯାଇଛି, ଶୁଆଶୁଇ ନାହିଁ, ଖାଇବା ପିଇବା ଠିକ୍ ଠାକ୍ ନାହିଁ। ତ ଏବେ ମୁଁ ମୋ ମନପସନ୍ଦର ଖାଇବା ଖାଇବି ଆଉ ଟିକେ ଗୋଲମୋଟଲ ହେଇଯିବି। ହେ, so let's go.
ଚାଲେ, ତୁ ଯା ବଡ଼ା ବଡ଼ା ଝୁଅ।
ମୁଁ ବଡ଼ ଆଡ଼ିକୁ ଦୀପ ଆସେ।
ଦୀପ ଚାଲେ ବଡ଼ା ବଡ଼ା।
ନା, ନା, ତୁ ଟିକେ ରହିବା ଦରକାର ନା।
ଚାଲେ।
ସିଆଡ଼େ ନାହିଁ, ତୁ ଇଆଡ଼େ ଚାଲ। ଆକ୍ଚୁଆଲି ଆମର ମଟନ ଭଜା ହେଇଛି, ଯୋଉଟା କି ମାନେ ଏଇଟା କେବଳ ଆମ ଘର ଲୋକମାନେ ଖାଆନ୍ତି, ଖଟୁଆ ମାଂସ। ସେଇଟା କେହି ଖାଆନ୍ତିନି, କେହି ଜାଣିନାହାନ୍ତି ମଟନ ଭଜା ଗୋଟେ ଅଛି ଜିନିଷ ବୋଲି। ଆଉ ଦୀପୁ, ତୁ କଣ କରୁଛୁ ରୋଷେଇ ଆଜି?
ମୁଁ କରିଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କରିଛି।
ମୁଁ ନିଜେ ରୋଷେଇ କରିନି।
ଆଉ ମାଇଁ କରିଛନ୍ତି। ମୁଁ ଭ୍ଲଗ୍ରେ ଆଗରୁ କହିଦେଇଛି ଯେ
ଶୁଣ, ମୁଁ ମଟନ ଛୁଇଁନି, କିନ୍ତୁ ମୁଁ ଭାଜିଛି।
କାହିଁକି ନା ପୁରାପୁରି ଭେଜିଟେରିଆନ।
କିନ୍ତୁ ହଁ, ମୁଁ ଭେଜର ଗୋଟେ ଭଲ ଭେଜିଟେବଲ ଆଣିଛି ତୋ ପାଇଁ, କୁକୁମ୍ବର ହେଲା। That two ପୁରା ବିଲକୁ ଗଲି ହେଲା।
ଦେଶୀ।
ପୁରା ନ୍ୟାଚୁରାଲ ଜିନିଷ ତୋ ପାଇଁ ଆସିଛି। ମାନେ ବିଲ ବାଲାକୁ କହିଲି କି ହେଲା, ପୁରା ନ୍ୟାଚୁରାଲ ଜିନିଷ ଦିଅ। ଆଉ ମାନେ କାହିଁକି ମୁଁ କହିଲି ମୋ ଭଉଣୀ ଆସୁଛି ଆଉ ତା ଦେହ ଖରାପ ହବ, ମାନେ ସାର ଦିଆ ଜିନିଷ ସେ ଯେମିତି ଖାଇବନି।
ଓହୋ, ପଛ ଦେଖାନ୍ତିନି କ୍ୟାମେରା, ଜାଣିବେ।
ଆଖିରେ ଗୋଟେ ଛୋଟ, ଗୋଟେ ବଡ ହେଇଗଲା ଗୋଟେ ଆଖି। ହଁ, ହେଲା ହେଲା, ଭଲ ହେଇନି? କେମିତି ଲାଗୁଛି ଆମ ପ୍ରିପାରେସନ? ଟିକେ କେଞ୍ଚା କେଞ୍ଚି କରି ଥୋଇଦିଅ। ଏଇଟା କଟା ହବ ବୋଧେ।
ହଁ, କଟା ହବ ବୋଧେ ନା।
ଶୁଣ, ତୋ ସହିତ ଦେଖା ଦର୍ଶନ ମିଳୁନି। ହଁ, ବୁଲି।
Thank you.
Finally ଆପଣଙ୍କର ବାହାଘର
ହଉଛି। ଫାର୍ଷ୍ଟ ମାମୁଁ ଘରେ କନ୍ୟା ଡାକରା, ତାପରେ ଆଉ ଯୁଆଡ଼େ।
ଆଉ ଯୁଆଡେ।
ଏଇଟା ଚିକି ବନେଇଛି। ମା, ମାଙ୍କଡ଼। ତ ଏଇଟା ଚିକି ବନେଇଛି। ଆଖି ଦିଟା କାକୁଡ଼ିରେ, ନାକଟା ହଉଛି ଧନିଆ ପତ୍ରରେ, ପାଟିଟା ହଉଛି ଲଙ୍କାରେ। ଆଉ ଏଇଟା ହଉଛି ଚୁଙ୍ଗୁଡ଼ି ଭଜା, ମାଛ ଭଜା, ମଟନ ଭଜା, ଆଜିର ଟୁଡେ ସ୍ପେଶାଲ।
Today special.
ଆଉ ଏଇଟା ହଉଛି ଆମର ସାଲାଡ।
ଓନ୍ଲି ସ୍ପେଶାଲ ମାନେ ହୁଏ ଖଟୁଆ ମାଂସ।
ଏଇଟା ମଟନ ତରକାରୀଟା ନା? ମଟନ ତରକାରୀ, ଡାଲି। ଆଉ ଏଇଟା ହଉଛି ଲାଷ୍ଟକୁ ସମସ୍ତଙ୍କର ଆମର favourite cold drinks.
Cold drinks. ହୁଳୁହୁଳୁ ପକେଇବା।
ଦିଦି ଅନା ଇଆଡ଼େ।
ସବୁ ତୁ ଟିକେ ଟିକେ ଖୁଆ। ମଟନ ଭଜା ଆଗ ଦେ, ବାସ୍, ସାବାସ୍। କେମିତି ଲାଗୁଛି? ଆମେ କଣ ଦବ ଜାଣିପାରୁନି। କାକୁଡ଼ି ଦବ, ଲୁଣ।
ନା, ଏଇଟା ଲୁଣ ପଡ଼ିବ ନା।
ମୁଁ ସବୁ ତ କହିଲି ଆମେ ଲୁଣ।
ମମି, ସେ ବାହା ହେଇଯାଉଛି, ତୁ ଟିକେ କାନ୍ଦିବ ପଡ଼ିବ ଲାଷ୍ଟକୁ।
Hi everyone.
पीछे तो देखो, ତାଙ୍କୁ ଦେଖାଅ।
ପଚାରୁଛନ୍ତି ଦେଖିବାକୁ ସେମାନେ ଆସିଛନ୍ତି। ଜୁମ୍ କର, ଜୁମ୍ କର, ଜୁମ୍।
ଚାଲ ପଳେଇବା, ଚାଲ।
କାରଣ ଗୋଟେ
ଆମ ଗାଁ ନାଁ କଣ କହିଦିଅ।
ଅଖା ବସ୍ତା ଗୋଟେ କିଏ କହିଲା?
ଅଖା ବସ୍ତା ନା କଣ କରିଥିଲ ଭୋଜି?
ଭୋଜିରେ କଣ ପାଖକୁ ଯା, ଶୁଭୁନଥିବ।
ଚିକେନ କଷା, ପାମ୍ପଡ଼, ସାଲାଡ଼।
ବଡ ପାଟିରେ ଆଉ ଥରେ।
ଭାତ, ଡାଲି, ଚିକେନ କଷା, ପାମ୍ପଡ଼।
ସବୁ କୋରସରେ ଗାଇଲେ ଏବେ। କାହିଁ ଜଣେ କହିବ ତମକୁ ଅଧିକ ଆବାଜରେ ଦରକାର।
ଯା।
କିଏ ରୋଷେଇ କରିଥିଲା?
ନାଇଁ, କିଛି କହିବନି।
ମାମା।
ଆଚ୍ଛା।
ତମେ ସବୁ କୁଆଡେ ଆସିଛ?
ଫିଷ୍ଟ ହଉଛି।
ନାଇଁ, ବର୍ତ୍ତମାନ ଯୋଉ ଆସିଲ, ତମେ କୋଉଥିପାଇଁ ଆସିଲ? କାହା କହୁନ ସେଇ ଜିନିଷଟା।
କିସ୍ତିକୁ ଦେଖା କରିବା ପାଇଁ।
ସେଇଟା କୁହ।
ସେଇଟା ହଉଛି ରାଇଟ୍ ନା? ଆଉ ଦେଖେ ଆଉ।
କାହାକୁ ଦେଖିବାକୁ ଆସିଛ?
ନା, ତ କୋଉ କ୍ଲାସ୍ ପଢୁଛ?
କୁକି ଦିଦିଙ୍କୁ।
କ୍ଲାସ୍ କୋଉ କ୍ଲାସ୍?
କୁକି ଦିଦିର ମ୍ୟାରେଜ ହେଇଯିବ।
ଜାଣିଛି।
କଣ କରିବା?
କେମିତି ଆଣିଲ ଏଟା? କୋଉ କି କହିଲ?
ମନ ଦୁଃଖ ହବ ନା ଖୁସି? ଖୁସି ଅଛ ନା ଦୁଃଖ ଅଛ? କୁକି ଦିଦିର ମ୍ୟାରେଜ ହେଇଯିବ। ସେ ନର୍ଭସ ହେଇଗଲାଣି। ମୁଁ ତାକୁ ଏମିତି ସିଆଇଡି ଭଳିଆ କ୍ୱେଶ୍ଚନ ପଚାରୁଛି।
ବଡ଼ା ଗୁଲଗାଲିଆ ଅଛି।
ଛୋଟା।
କୋଉ ଅଙ୍କଲ ନାଁ କଣ? ଗୋରା ନା କଳା ଦେଖିବାକୁ? ତାହେଲେ ତୁ ଠିକ ଦେଖିଛୁ।
ଡିଓ।
ଜୟଦେବ ଥିଲେ କି?
ହଁ, ଡ୍ୟାନ୍ସ କରିଥିଲେ ତାଙ୍କ ପାଇଁ ବ୍ଲୁ କଲର ଫ୍ରକ୍।
ଓହୋ, ସେଇଟା ଦଉଥିଲା କି ରୋମାଣ୍ଟିକ ରାଉଣ୍ଡ ଟା ଯୋଉ ଡେଡିକେଟେଡ।
ଆରେ।
ଆରେ ଆଚ୍ଛା।
ସରିନି।
इतना सारा खाना। ମୁଁ ଗୋଟେ ଓଡ଼ିଆରେ କହିବି।
ଏବେ ରବେ ଦେଖ, ତତେ ବି ତ ଦହି ଫହି ନିଆ ଦିଏ ତ, କିଛି ନିଆ ଦିଏ ତ, ପାପଡ଼ ନିଆ ଦିଏ ତ।
ଆଉ ତମର ତ
ମାନେ ଓହୋ, କି ଭାଗ୍ୟ, ଭାଇନା ଆସି ବାଟି ଦଉଛନ୍ତି। ସୋ ଆଜି ମୁଁ ଆସିଛି ଦିଦି ଘରକୁ କନ୍ୟା ଡାକରାରେ। ଆସ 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 ଆସ, ହେଲ୍ପର। ତ ସବୁର ପ୍ରିପାରେସନ୍ କରିଛି ରୀତା ଦିଦି ଆଉ ଭବ ଭାଇ। ସବୁ କ୍ରେଡିଟ୍ ସେଇ ଦି ଜଣଙ୍କୁ ହିଁ ଯାଉଛି। ମୁଁ ବି ଖାଲି ହେଲ୍ପର ଅଛି। ଇଏ ଆସିକି ଖାଲି ସବୁଗୁଡ଼ା ସଜେଇକି ଏମିତି ବାଢ଼ି ଦେଇକି ଯାଇଛି। ଆଉ କାମ ଖାଲି ଏତିକି, ଆଉ ମୋତେ ଗାଳି ଦେଇକି ଡାକିଛି ହେଲା। ଆଉ ମୁଁ କହିଦେଉଛି ଆଇଟମ୍ କ'ଣ କ'ଣ ଅଛି। ମୁଁ ବେଶୀ ପଖାଳ ଖାଇବା ପାଇଁ ଭଲ ପାଏ। ମୋତେ ତାର ବି ଅପସନ୍ ଅଛି, ସେଟା ବି ଖାଇଲେ ଖାଇପାରିବି, ବଟ୍ ମୁଁ ଆଜି ଗରମକୁ ଚୁଜ୍ କରିଛି, କାହିଁକି ନା ଡାଲି ହେଇଛି ଆଉ ସବୁ ଜିନିଷ ଅଛି।
ଗରମ ସହିତ ଭଲ ଲାଗିବ।
ବହୁତ ଖାଇପାରିବି, ଗରମ ସହିତ ବି ଭଲ ଲାଗିବ। ଭାତ ସାଇଡ଼୍ରେ, ହଁ, ସାଲାଡ଼, ଡ୍ରାଏ ସାଲାଡ଼ କହିପାରିବି। ବାକି ମୁଁ ଆଉ କୋଉଠି ଷ୍ଟାର୍ଟ କରିବି? ଡାଲି, ଦହିବରା, ଇଏ କାଞ୍ଜି। ସମସ୍ତେ କ'ଣ ଦଉଛନ୍ତି? ଦହି ବାଇଗଣ କରିକି ଅଲରେଡ଼ି ଦଉଛନ୍ତି ବୋଲି ଏଇଟା ମୁଁ ଏଇଠି ଖାଇବା ପାଇଁ ଦିଦି ଘରେ ବେଶୀ ଭଲ ପାଏ କାଞ୍ଜିଟା, ସେଥିପାଇଁ ଏଇଟା ମୋ ପାଇଁ ସ୍ପେଶାଲ ବନା ହେଇଛି। ପୋଟଳ କୁର୍ମା କୁହାଯାଏ ନା ଆକୁ, ପୋଟଳ କୁର୍ମା। ଏଇଟା କଙ୍କଡ଼ା କଷା, ଏଇଟା ମଟନ୍, ଏଇଟା ମାଛ ଭଜା, ଏଇଟା ଚିଙ୍ଗୁଡ଼ି, ଆଉ ଏଇଟା ହେଉଛି ବଡ଼ିଚୁରା, ଏଥିରେ ବାଇଗଣ ଭର୍ତ୍ତା, ଆଉ ଏଇଟା କ'ଣ ଅଣ୍ଡା? ଏଇଟା ଅଣ୍ଡା ନାହିଁ, ହଉ ସରି, ଏଇଟା ପନିର ଭର୍ତ୍ତା ଭୁଜିଆ ଟାଇପ୍। ଆଉ ଏଇଟା ଭେଣ୍ଡି ଭଜା, ଏଇଟା ଛତୁ ଭଜା, ଆଉ ଛୁଇଁ ଆଳୁ ଭଜା, ଆଉ ପାମ୍ପଡ଼, ଦି ଟାଇପ୍ର ପାମ୍ପଡ଼ ଅଛି। ଏଇଟା ଆଉ ଏଇଟା ବି ଗୋଟେ ଅଛି। ଏଇଟା ମୋ ସାଇଡ଼୍ରେ, ମୁଁ ଯଦି ରାଗ ଖାଇବା ପାଇଁ ପସନ୍ଦ କରେ ତ ସେଥିପାଇଁ ଏଇଟା ଦହି ଅପସନ୍ ଅଛି। ଏଇଠି ମୁଁ ପକେଇକି ଖାଇପାରିବି, ଯେତେ ପାରିବି ସେତେ। ହେଉଛି ମୁଁ ଇଣ୍ଟ୍ରୋ କରେଇ ଦେଉଛି ଆମର ଫର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆମ ଭବ ଭାଇ, ସବୁଠୁ ପ୍ୟାରା ଇନସାନ ଆଉ ବଡ଼ ଭାଇ।
ସମ୍ବଲପୁର।
ସମ୍ବଲପୁର, ଫ୍ରମ୍ ସମ୍ବଲପୁର।
ଏବେ ମୁଁ ଇଆଡ଼େ କରୁଛି ଭିଡ଼ିଓ। କରୋନା ଲାଗିବା ଦରକାର।
ବେ, ମୁହଁଟା ଟିକେ ପଛ କରବେ ମୂର୍ଖ ଛୁଆ। ରାକ୍ଷସନୀର ଭଉଣୀ ଭଳିଆ ଦେଖାଯାଉଛୁ।
ମୋର ଖୁଡ଼ି ଜୁସ୍ ଧରିକି ଠିଆ ହେଇଛନ୍ତି। ଇଏ ସାନ ଖୁଡ଼ି, ଇଏ ଆମର ବଡ଼ ଖୁଡ଼ି। ଆଉ ଏଠି ଆମର ବସିଛନ୍ତି କନିଆ ଡାକରା ସ୍ପେଶାଲ ଖାଇବା ପାଇଁ ହିରୋଇନ୍ ଚିଙ୍ଗୁଡ଼ି। ହଉ। ଇଲୋ ମାଲୋ।
ତୋର ଆଗକୁ ହବନି, ଏଇଟା ପ୍ରି କନ୍ୟା ଡାକରା ତୋର।
ୱେଟ୍ କମ୍ ଅଛି। ଦେହଟା ଟିକେ ଭଲ ନା।
ମୁଁ ମିଠା ଏଇ ଆମେ ଭିଡ଼ିଓ କରୁ ବା।
ଖୁଡ଼ି, ତମେ ଏଇଠି ବସ। ରହ ରହ, ତୋତେ ଖୁଇ
ମିଠା ଆରେ ମିଠା ବାସ୍।
ये दीदी का ସବୁ ନା ବ୍ଲଗରେ ଦେଖେ।
ପକୁଡ଼ି ପରେ ଚା ତ बनता है।
ଦିଅ, ଦିଦିକି ଦିଅ।
Happy chocolate day. ଆଜି ଚକୋଲେଟ୍ ଡେ।
ସତରେ? ହଁ, ଠିକ କଥା। ଯା
ହଁ।
କାନର
କାନର ଆଉ
ଚୁଡ଼।
ଆଉ ଚୁଡ଼ ବି ମିଳିଲାନି।
ଏତେ ମୋଟା ହାତ ଯେ ଦୋକାନରେ ବାପ ପାଇଲେନି।
ସବୁ ଗୁଡାକ ଏମିତି ପିନ୍ଧିଥାଏ ଏମିତି।
ପଇସା ଚୁଡ଼ି ହେଲେ ହବନି।
ନାଇଁ, ଦେଖିଥିଲି ସବୁ ଯୋଉ ଛୁଆ ମାନଙ୍କର ଯୋଉ ଚୁଡ଼ି ଗୁଡା ନଥିଲା, ସେଇଗୁଡା ଦେଖୁଥିଲି ଯେ ସେ ସବୁ ଛୋଟିଆ ଛୋଟିଆ। ଏ ତୁ କହିଥିଲି ହଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି।
ନା, ଏମିତି ଏମିତି ବଢିଆ ଲାଗୁଛି। दिखा मतलब छोटा बच्चा जान के मैं कोई आंख दिखाना रे।
ଆରେ, ତ ଷ୍ଟୋରେଜ ହିଁ ଫୁଲ୍ ଦିଦି।
ୟମି।
ଏ ସେ ଲୁଣ ନା, ତୁ ଦେ ଆମ ଇଏ ଲୁଣ।
ମିକ୍ସଚର କରିଲି।
ହଁ।
ଚକୋଲେଟ୍ ମିକ୍ସଚର। ମାମା ଯଦି ତ ନିଆ ସିଆଡ଼େ।
ଜୁନିଆ, ପକୁଡ଼ି ଭଲ ହେଇଛି।
ଭିଡ଼ିଓ କରୁଛୁ ବସିକି।
ତୋ ଭଳିଆ ଗୋଟେ ଅପଦାର୍ଥ।
ମତେ ଏମିତି ବେଶୀ କରନି।
ଆଉ କିଛି ଆଗନି ମୁହଁ।
କେମିତି ଲାଗିଲା?
ତୁ ଖାଉ ତ? ଆଉ କିଛି କରିପାରିଲିନି।
ନା, ଏତିକି ବି ବହୁତ ଯଥେଷ୍ଟ।
ସିଏ ତାଙ୍କର ଟ୍ରେନ୍ କାଲି ପହଞ୍ଚିଥାନ୍ତା, ସେମାନଙ୍କର ଟ୍ରେନ୍ ଲେଟ୍ ହେଇକି ଆଜି ସକାଳ 10ଟାରେ ପହଞ୍ଚିଛନ୍ତି।
ହଉ, ତାପରେ ଟାୟାର୍ଡ ବି ଥିବେ ନା ବହୁତ।
ନାଇଁ, ମୁଁ ଶୋଇ ଶୋଇ ଆସିଲି।
ବୃହତ୍ତମ ଗୁଣ୍ଡା। କହୁଛି ମୋ ଆଡ଼େ ହେଲେ ସେ ଆଣିବ ଯେମିତି ଫଟେଇବାକୁ ପଡ଼ିବ, ମୁଁ ଫଟେଇଦେବି ଗେଲ ଧରିକି। ମାମା, ସରିଲାଣି, ସରିନି। ଚାଲ।
ଗାଡ଼ି ଚାଲ।
ଦିଦି, ଏଟା ନା। ବାଏ।
ଟାଟା। ଏ ମେନ୍ ରୋଡ ଉପରେ ନା।
ଆମେ ସତେ ଏତେ ଦୂରରୁ ସେଟା କାଟିଦେ।
ତ ଏଇ ଶାଢ଼ୀଟା ମୋତେ ରିତୁ ଆଉ ଭାଇ ନା ଦେଇଛନ୍ତି। କ'ଣ ଏଇଟା ଯୋଉ କନ୍ୟା ଡାକରାରେ ଯୋଉ ଦିଅନ୍ତି, ସେମିତି ଏଇଟା ମୋ ପାଇଁ ସେ ନେଇକି ଆସିଛି। ବହୁତ ପସନ୍ଦ ଆସିଲା ମୋତେ ଶାଢ଼ୀଟା, କାହିଁକିନା ଏମିତିରେ ବି ମୋତେ ପତଲା ଶାଢ଼ୀ ପସନ୍ଦ ଆଉ ଏଇ କଲର୍ ହିଁ ମୋର ଜମା ନଥିଲା, ବଟଲ୍ ଗ୍ରୀନ୍ କଲର୍।
କେଡ଼େ ବଡ଼ ଦେଖାଯାଉଛି ଭିଡ଼ିଓ ବ୍ଲଗ୍ରେ।
ଆଉ କଣ ଖାଇବୁ?
ସେ ମଟନ ଚାଖନ୍ତୁ।
ଥରେ ଖାଇଲେ ତାପରେ ତୁ କଣ ଖାଉ ନହେଲେ ନେଇ ଆସିଲୁନି, ହେଇଛି ତୋ ପାଇଁ କଣ? ଚିକେନ କଲୁନି।
ମଟନ ବିରିୟାନୀ ଭଲ ହେଇଛି।
କହିବିନି ଭିଡ଼ିଓ ସେ ବିରିୟାନୀ ଏଇଟା। ମୋ ଫେଭରେଟ୍ ପିସ୍ ଏଇଟା।
କ'ଣ କହୁଛି?
ଏଇଟା।
ନଳି।
ନଳି ପିସ୍ଟା କିଏ ଖାଉଥିଲେ ଭାଇ ଜାଣିଥିବେ ତା ମଜା।
ହଁ।
ପୁରା ସୁସାଡ଼ିକି ଖାଏ। ମାୟାଙ୍କୁ ବି ଆମ ସହିତ ଖାଇବ।